ଇମ୍ରାନ ଖାନ ବର୍ତ୍ତମାନ ଜୀବିତ ନା ମୃତ, ତାକୁ ନେଇ ନାନା ଚର୍ଚ୍ଚା ଏବଂ ନାନା ସସ୍ପେନ୍ସ ଲାଗି ରହିଛି। ପ୍ରଜ୍ଞା।
ଦେଖନ୍ତୁ, ଚର୍ଚ୍ଚା ଆଉ ସସ୍ପେନ୍ସ ଅଛି, ତା ଭିତରେ ଗୋଟିଏ ପରେ ଗୋଟିଏ ସୂଚନା, ଟ୍ୱିଟ୍ ଯାହା ତାଙ୍କ ପରିବାର ବର୍ଗଙ୍କ ପକ୍ଷରୁ ଆସୁଛି, ଏ ଚର୍ଚ୍ଚାକୁ ଆହୁରି ବଢ଼େଇ ଦେଉଛି ଆଉ ଏ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଏସବୁ 2 ଦିନ ହେଲାଣି ଚାଲିଛି, ଯେତେବେଳେ କି ଇମ୍ରାନ ଖାନଙ୍କ ପରିବାର ଲୋକଙ୍କୁ ତାଙ୍କ ସହିତ ଭେଟିବା ପାଇଁ ଜେଲରେ ଅନୁମତି ମିଳୁନାହିଁ। ସେମାନେ କେହି ଜାଣିପାରୁନାହାନ୍ତି ଯେ ସେ ଜୀବିତ ଅଛନ୍ତି ନା ତାଙ୍କୁ ହତ୍ୟା କରିଦିଆଗଲାଣି। ଆଉ ଏସବୁ ଭିତରେ ବର୍ତ୍ତମାନ ଟ୍ୱିଟ୍ ଗୋଟେ ଆସିଛି, ଯିଏକି ଇମ୍ରାନ ଖାନଙ୍କର ପୁଅଙ୍କର, ଯିଏ ପୁଅ ହେଉଛନ୍ତି କାସିମ ଖାନ, ତାଙ୍କର ଏଇ ଯେଉଁ ଟ୍ୱିଟ୍ ଆସିଲା ପରେ ଏ ଚର୍ଚ୍ଚା ଆହୁରି ବଢ଼ିଯାଇଛି। ସେ ଟ୍ୱିଟ୍ରେ ଅଭିଯୋଗ କରିଛନ୍ତି ଯେ ତାଙ୍କର ନୋ ପ୍ରୁଫ୍ ଅଫ୍ ଲାଇଫ୍, ଅର୍ଥାତ୍ ତାଙ୍କ ବାପା ଜୀବିତ ଥିବାର କୌଣସି ପ୍ରମାଣ ବର୍ତ୍ତମାନ ତାଙ୍କ ପାଖରେ ନାହିଁ। କୋର୍ଟ ପରମିଶନ ଦେଇଛି ଯେ ଯେହେତୁ ବର୍ତ୍ତମାନ ସେ 845 ଦିନ ହେଲାଣି ଜେଲରେ ଅଛନ୍ତି, ତେଣୁ କୋର୍ଟଙ୍କ ଅନୁମତି ରହିଛି ପ୍ରତି ସପ୍ତାହରେ ଥରେ ତାଙ୍କ ପରିବାର ବର୍ଗ ତାଙ୍କୁ ଭେଟି ପାରିବେ। ତେଣୁ କୋର୍ଟଙ୍କ ଅନୁମତି ସତ୍ତ୍ୱେ ସେମାନେ ତାଙ୍କ ବାପାଙ୍କ ସହିତ ସେ ଭେଟି ପାରୁନାହାନ୍ତି, ତାଙ୍କ ବାପାଙ୍କୁ ଆଲୋଚନା କରିପାରୁନାହାନ୍ତି। ତାଙ୍କ ଭଉଣୀ, ଅର୍ଥାତ୍ ଇମ୍ରାନ ଖାନଙ୍କ ଭଉଣୀ, ଯାହାର ପ୍ରତିକ୍ରିୟା ଟିକେ ଆଗରୁ ଆପଣ ଶୁଣୁଥିଲେ, ସିଏ ମଧ୍ୟ ବାରମ୍ବାର ଚେଷ୍ଟା କରିଛନ୍ତି ଏବଂ ରାସ୍ତାରେ ବସି ବିକ୍ଷୋଭ ମଧ୍ୟ କରିଛନ୍ତି। ବିକ୍ଷୋଭ ସତ୍ତ୍ୱେ ଏଇ ଯେଉଁ ଦେଖୁଛନ୍ତି, ଇଏ ହେଉଛି ବିକ୍ଷୋଭ ବେଳର ହିଁ ଦୃଶ୍ୟ, ଯେତେବେଳେ କି ତାଙ୍କ ଭଉଣୀ ନିଜେ ଜେଲ୍ ବାହାରେ ବସିକି ରାତି ରାତି ବସିକି ବିକ୍ଷୋଭ କରିଛନ୍ତି। ଆଉ ବିକ୍ଷୋଭ ବେଳେ ତାଙ୍କ ଚୁଟି ଟଣା ହେଇଛି, ତାଙ୍କୁ ଘୋଷରା ହେଇଛି, ମାଡ଼ ମରା ହେଇଛି। କିନ୍ତୁ ତା ସତ୍ତ୍ୱେ ଇମ୍ରାନ ଖାନ ବଞ୍ଚିଛନ୍ତି ନା ତାଙ୍କୁ ମାରି ଦିଆଗଲାଣି, ଏହାର ପ୍ରମାଣ ବର୍ତ୍ତମାନ ନାହିଁ। କେବଳ ଜେଲ୍ କର୍ତ୍ତୃପକ୍ଷ ପକ୍ଷରୁ ଜଣେ ସାମ୍ନାକୁ ଆସୁଛନ୍ତି, କହୁଛନ୍ତି ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ବୋଲି, କିନ୍ତୁ କୌଣସି ସ୍ପଷ୍ଟୀକରଣ ନାହିଁ। ତାଙ୍କ ସହିତ ନା ଭେଟିବାକୁ ଦିଆଯାଉଛି, ନା ତାଙ୍କୁ ଦେଖା କରିବାକୁ ଦିଆଯାଉଛି, ନା ତାଙ୍କୁ ଲାଇଭ୍ରେ ଅଣାଯାଉଛି, କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ତେଣୁ ଏସବୁ ଭିତରେ ତାଙ୍କ ପୁଅ ବର୍ତ୍ତମାନ ଟ୍ୱିଟ୍ କରିଛନ୍ତି ଯେ 845 ଦିନ ହେଲାଣି ବେଆଇନ ଭାବରେ ତାଙ୍କୁ ଜେଲରେ ରଖାଯାଇଛି। କୋର୍ଟଙ୍କର ପରମିଶନ ଅଛି ଯେ ତାଙ୍କୁ ଭେଟିବା ପାଇଁ, କିନ୍ତୁ ତା ସତ୍ତ୍ୱେ ଭେଟିବାକୁ ଦିଆଯାଉ ନାହିଁ। ଅପରପକ୍ଷରେ ତାଙ୍କ ଭଉଣୀ ଆଜି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ କହୁଥିଲେ ଯେ ଯଦି ଏଭଳି ସ୍ଥିତି ଜାରି ରହେ, ସିଏ କୋର୍ଟକୁ ଯିବେ, କୋର୍ଟଙ୍କ ଦ୍ୱାର ପୁଣି ଥରେ ବାଡ଼େଇବେ ଆଉ କହିବେ ଯେ କେମିତି ଇମ୍ରାନ ଖାନଙ୍କ ସହିତ ଭେଟିବାକୁ ଦିଆଯାଉ ନାହିଁ। ତେଣୁ ଇଏ ଯେଉଁ ଦୃଶ୍ୟ ବର୍ତ୍ତମାନ ଜାରି ଲାଗି ରହିଛି, ଯେଉଁ ଚର୍ଚ୍ଚା ଚାଲିଛି, ଯେଉଁ ଡ୍ରାମା ବର୍ତ୍ତମାନ ପାକିସ୍ତାନରେ ଚାଲୁଛି, ୟାକୁ ଦେଖି ଗୋଟେ ସ୍ପଷ୍ଟ ହେଉଛି, ଯେତେବେଳେ କି ଗଣତନ୍ତ୍ର କୋଉଠି ସରିଯାଏ, କୋଉଠି ହତ୍ୟା କରାଯାଏ ଗଣତନ୍ତ୍ରରେ, ସେଇଭଳିଆ ଦଶା ହିଁ ବର୍ତ୍ତମାନ ସାମ୍ନାକୁ ଆସିଥାଏ। କାରଣ ବର୍ତ୍ତମାନ ଆସିମ ମୁନିର, ଯିଏକି ଫିଲ୍ଡ ମାର୍ଶାଲ, ବର୍ତ୍ତମାନ ତାଙ୍କ ପାଖରେ ସର୍ବୋଚ୍ଚ ପାୱାର ଅଛି ବୋଲି ଆମେ କହିପାରିବା, କାରଣ ସେ ସମ୍ବିଧାନକୁ ବଦଳାଇ ସାରିଲେଣି, ତାଙ୍କ ବିରୋଧରେ କୌଣସି ପ୍ରକାର କେସ୍ ମଧ୍ୟ ବର୍ତ୍ତମାନ ହେଇପାରିବ ନାହିଁ। ତ ସେଇ ଜାଗାରେ ସିଏ ଯାହା ଚାହୁଁଛନ୍ତି ମନମାନି କରୁଛନ୍ତି। ଆଉ ଯାହାକୁ ପ୍ରତିକ୍ରିୟା ମାଧ୍ୟମରେ ତାଙ୍କ ଭଉଣୀ ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ହିଟଲର ରାଜ ପାକିସ୍ତାନରେ ଚାଲିଛି ବୋଲି। ତେଣୁ ଆସିମ ମୁନିର ଯାହା ଚାହୁଁଛନ୍ତି କରୁଛନ୍ତି, ନା ଅନୁମତି ଦିଆଯାଉଛି ଇମ୍ରାନ ଖାନଙ୍କୁ ଭେଟିବା ପାଇଁ, ଦେଖା କରିବା ପାଇଁ। ଏତେ ଦିନ ହେଲାଣି ଟିଭି, ଗଣମାଧ୍ୟମ ସବୁ ଜାଗାରେ ଚର୍ଚ୍ଚା ପରେ ବି ଆସିମ ମୁନିର ନା ସାମ୍ନାକୁ ଆସୁଛନ୍ତି, ନା ଇମ୍ରାନ ଖାନ ସାମ୍ନାକୁ ଆସୁଛନ୍ତି, ନା ତାଙ୍କୁ ସ୍ପଷ୍ଟୀକରଣ ମିଳୁଛି।
ପ୍ରଜ୍ଞା, ଆଉ ଗୋଟେ କଥା, ପ୍ରକୃତରେ ଇମ୍ରାନ ଖାନ ଜେଲ୍ ଭିତରେ କେଉଁଭଳି ଅବସ୍ଥାରେ ଅଛନ୍ତି ସେ ସମ୍ପର୍କରେ ପରିବାର ଲୋକଙ୍କୁ ସାକ୍ଷାତ କରିବାକୁ ଦିଆଯାଉ ନାହିଁ। କାହିଁକି ସାକ୍ଷାତ କରିବା ପାଇଁ ଦିଆଯାଉ ନାହିଁ? ପାକିସ୍ତାନ ସରକାରଙ୍କ ପକ୍ଷରୁ କିଛି ସ୍ପଷ୍ଟୀକରଣ ସାମ୍ନାକୁ ଆସୁଛି?
ଯେମିତି ମୁଁ କହୁଥିଲି ଯେ ସିଏ ଭଲ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, ଏଭଳିଆ ହିଁ କୁହାଯାଉଛି ଏବଂ ତାଙ୍କୁ ଭେଟିବା ପାଇଁ ଦିଆଯାଉନି। ଯେମିତି ମୁଁ କହୁଥିଲି ଯେ ହିଟଲର ଶାସନ ଚାଲୁଛି, ତାଙ୍କ ଭଉଣୀ ବି କହୁଛନ୍ତି, ଗଣତନ୍ତ୍ର ବୋଲି ପାକିସ୍ତାନରେ କୌଣସି ତା ତ ମନେ ହୁଏ ନାହିଁ। ତେଣୁ ସେଠି ସେମାନେ କ'ଣ କରୁଛନ୍ତି, କ'ଣ ଚଲେଇଛନ୍ତି, ତ ସେ ନେଇକି ପୁରାପୁରି ଭାବରେ ସସ୍ପେନ୍ସ ଜାରି ରହିଛି। ଆଉ ଏଇ ଯେଉଁ କଥା ଆଲୋଚନା ଚାଲିଛି ଯେ ଇମ୍ରାନ ଖାନ ଜୀବିତ ନା ମୃତ, ଆଉ ଏକଥା ଏଥିପାଇଁ ବି ଆସୁଛି କାରଣ ପାକିସ୍ତାନର ଇତିହାସରେ ଅଛି, ପୂର୍ବତନ ପ୍ରଧାନମନ୍ତ୍ରୀ କୁହନ୍ତୁ, ପୂର୍ବତନ ରାଷ୍ଟ୍ରପତି କୁହନ୍ତୁ, ତାଙ୍କୁ କେମିତି ଜେଲ୍ ଭିତରେ ରଖିକି ରାତାରାତି ହତ୍ୟା କରାଯାଇଛି। ଜୁଲଫିକାର ଅଲି ଭୁଟ୍ଟୋ ତାର ମୁଖ୍ୟ ଉଦାହରଣ। ତେଣୁ ଯେତେବେଳେ ଜୁଲଫିକାର ଅଲି ଭୁଟ୍ଟୋଙ୍କ ସହିତ ସମାନ ସ୍ଥିତି ସେଇ ସେନାଧ୍ୟକ୍ଷଙ୍କ ଦ୍ୱାରା କରାଯାଇଥିଲା, ଆଜି ପୁଣି ଥରେ ପୂର୍ବତନ ପ୍ରଧାନମନ୍ତ୍ରୀ ଜେଲରେ ଅଛନ୍ତି। ଚର୍ଚ୍ଚା ଆଲୋଚନା ହେଇକି ମାନେ ଘର କଥା ଦାଣ୍ଡରେ ପଡ଼ି ଘାଟରେ ଗଡ଼ିଲାଣି, ଅର୍ଥାତ୍ ଦେଶ ବାହାରେ, ବିଦେଶରେ, ଭାରତରେ ଆଲୋଚନା ହେଉଛି, ଆଜି ଆମେ ଆଲୋଚନା କରୁଛନ୍ତି ଓଡ଼ିଶାରେ ରହିକି, ତ ଚାରିଆଡ଼େ ତମାମ ଆଫଗାନିସ୍ତାନରେ ଆଲୋଚନା ହେଉଛି ଏବଂ ସବୁଆଡ଼େ ଆଲୋଚନା ହେଲାଣି। ତା ସତ୍ତ୍ୱେ ପାକିସ୍ତାନ ସରକାର ଚୁପ୍ କାହିଁକି? ସିଏ କାହିଁକି ସାମ୍ନାକୁ ଆସୁନାହାନ୍ତି? ଯଦି ଇମ୍ରାନ ଜୀବିତ ଅଛନ୍ତି, କାହିଁକି ସ୍ପଷ୍ଟୀକରଣ ରଖୁନାହାନ୍ତି, ତାଙ୍କୁ ସାମ୍ନାକୁ ଆଣୁନାହାନ୍ତି? ସେ ନେଇକି ବର୍ତ୍ତମାନ ବି ବଡ଼ ପ୍ରଶ୍ନ ଜାରି ରହିଛି।
ନିଶ୍ଚିତ ଭାବରେ ପ୍ରଜ୍ଞା, ବହୁତ ବହୁତ ଧନ୍ୟବାଦ। ପ୍ରଜ୍ଞା ପରମିତା ପତି ରହିଥିଲେ ନ୍ୟୁଜ୍ 18 ପ୍ରତିନିଧି, ଯାହା ଆମ ସହିତ ସେ ଆଲୋଚନା କରୁଥିଲେ ଏବଂ ଯାହା ସେ କହୁଥିଲେ ଇମ୍ରାନ ଖାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କ'ଣ ରହିଛି, ସେ ଭଲ ଅଛନ୍ତି ନା ନାହିଁ, ଏହା ସହିତ ଜେଲ୍ ଭିତରେ ସେ ଜୀବିତ ଅଛନ୍ତି ନା ବର୍ତ୍ତମାନ ବି ଇମ୍ରାନ ଖାନଙ୍କୁ ତାଙ୍କ ପରିବାରକୁ ସାକ୍ଷାତ କରି ନ ଦେବା ପଛର କାରଣ କ'ଣ ରହୁଛି, ସେ ସସ୍ପେନ୍ସ ଲାଗି ରହିଛି, ଚର୍ଚ୍ଚା ଲାଗି ରହିଛି। ଇମ୍ରାନଙ୍କ ପରିବାର ଇମ୍ରାନଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ମଧ୍ୟ ଆଣୁଛନ୍ତି। ତେଣୁ ଏ ଭିତରେ ନାନା ଚର୍ଚ୍ଚା ଆଲୋଚନା ଚାଲିଥିବା ଭିତରେ ଆଗକୁ ସ୍ଥିତି କ'ଣ ହେଉଛି ତାପରେ ସମସ୍ତଙ୍କ ନଜର ରହୁଛି।